ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନଖଡ଼। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ହେଲା ଆୟୋଜନ। ମିଳିତ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ପରାସ୍ତ କରି ହୋଇଥିଲେ ବିଜୟ। ସାଂସଦ ଓ ମନ୍ତ୍ରୀ ପଦରେ ରହି ହାସଲ କରିଛନ୍ତି ଅଭିଜ୍ଞତା। ମହାରାଷ୍ଟ୍ର ଜାଲନାରେ ଆୟକର ବିଭାଗର ବଡ଼ ଧରଣର ରେଡ୍। ଷ୍ଟିଲ୍, କପଡ଼ା ବ୍ୟବସାୟ ଓ ରିଅଲ ଇଷ୍ଟେଟ୍ ଉପରେ ଚଢ଼ାଉ। ବିପୁଳ ପରିମାଣର ବେନାମୀ ସମ୍ପତ୍ତି ଠାବ। 390 କୋଟି ଟଙ୍କାର ସମ୍ପତ୍ତି ଜବତ। ନଗଦ 58 କୋଟି ଟଙ୍କା, 32 କିଲୋ ସୁନା ସିଜ୍। IT ରେଡ୍ର ଫିଲ୍ମି କାହାଣୀ। 120 ଗାଡ଼ିରେ ଲାଗିଥିଲା ଦୁଲ୍ହନ ହମ୍ ଲେ ଯାଏଙ୍ଗେର ଷ୍ଟିକର। ବଢ଼ିଲା କରୋନା, ଫେରିଲା କଟକଣା। ଦିଲ୍ଲୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଧରାପଡ଼ିଲେ 500 ଟଙ୍କା ଜରିମାନା। ଘରୋଇ ଚାରିଚକିଆ ଯାନରେ ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବନି ଜରିମାନା। ଦେଶର ରାଜଧାନୀରେ ବଢ଼ୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 2146 ଆକ୍ରାନ୍ତ, 8 ମୃତ। ହନି ଟ୍ରାପ୍ରେ ଫସିଲେ ବାଲେଶ୍ୱରର ସରକାରୀ ଅଧିକାରୀ। ଫେସବୁକ୍ରେ ଚାଟ୍ କରି ହରାଇଲେ 30 ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲା ପରେ ଜଣେ ନାଇଜେରିଆ ନାଗରିକ ଗିରଫ। 6 ଲକ୍ଷ ଟଙ୍କା ଥିବା ଦୁଇଟି ଆକାଉଣ୍ଟ ଅଚଳ କଲା ପୋଲିସ। ଦୁଇଟି ପାସପୋର୍ଟ, ଲ୍ୟାପଟପ୍ ଓ ମୋବାଇଲ ଜବତ। ଫିଟୁଛି ନିଯୁକ୍ତି ଠକେଇର ଗୁମର। ଟଙ୍କା ନେଇ ଏସ୍ସିବିରେ ଚାକିରି ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରାକେଟରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ସୂର୍ଯ୍ୟ ନାରାୟଣ ସାହୁ ଗିରଫ। ପୂର୍ବରୁ ମୁଜିବୁର ରେହମାନଙ୍କୁ କରାଯାଇଥିଲା କୋର୍ଟ ଚାଲାଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଗିରଫ। 2020 ଗୋଚାଲାଣ ମାମଲାରେ ଟିଏମ୍ସି ନେତା ଅଣୁବ୍ରତ ମଣ୍ଡଳଙ୍କୁ ଗିରଫ କଲା ସିବିଆଇ। ଲଗାତାର 10ଟି ସମନ ସତ୍ତ୍ୱେ ହୋଇନଥିଲେ ହାଜର। 2015ରୁ 2017 ମଧ୍ୟରେ ପ୍ରାୟ 20,000 ଗୋରୁ ଗାଈଙ୍କୁ କରାଯାଇଥିଲା ସୀମାପାର। ହୀରାକୁଦ ଛାଡ଼ିଲା ବନ୍ୟାଜଳ। ପାଞ୍ଚଟି ଗେଟ୍ ଦେଇ ଛଡ଼ାଗଲା ପାଣି। ପର୍ଯ୍ୟାୟକ୍ରମେ ଖୋଲାଯିବ 10ଟି ଗେଟ୍। ଛତିଶଗଡ଼ ଉପରମୁଣ୍ଡ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ଅବପାତ ଦୁର୍ବଳ ପରେ ସାରା ରାଜ୍ୟରେ ବର୍ଷା ଜାରି। ମହାନଦୀ ଉପରମୁଣ୍ଡ, ତଳମୁଣ୍ଡରେ ବଢ଼ୁଛି ଜଳସ୍ତର। 13ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 8 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 18 ପର୍ଯ୍ୟନ୍ତ ନିସ୍ତାର ନାହିଁ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ସ୍ନେହର ଡୋରି ବାନ୍ଧିଲା ଭଉଣୀ। ସୁରକ୍ଷା ନେଇ ଦେଲା ପ୍ରତିଶ୍ରୁତି। ଗାଁଠୁ ସହର ସବୁଠି ଖୁସିର ପରିବେଶ। ପରସ୍ପରକୁ ଉପହାର ଦେଇ ମନାଉଛନ୍ତି ଖୁସି। ରାଜନେତା ବି ପିନ୍ଧିଲେ ରାକ୍ଷୀ। ଫୁଲବାଣୀରେ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ରାକ୍ଷୀ ବାନ୍ଧିଲା ଭଉଣୀ ସୁଭଦ୍ରା।